ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଭଲରେ ବି ଥାଆନ୍ତୁ। ସବୁବେଳେ ଆପଣଙ୍କ ଖୁସିରେ ରୁହନ୍ତୁ, ସବୁବେଳେ ଆପଣ ଖୁସିରେ ରୁହନ୍ତୁ, ଦୁଃଖ ଆପଣଙ୍କ ପାଖକୁ ନ ଆସୁ। ତା ମାନେ ନୁହେଁ ଯେ ଆମ ପାଖକୁ କେବେ ଦୁଃଖ ଆସିବନି। ସବୁବେଳେ ସୁଖରେ ରହିବାଟା ବି ଉଚିତ ନୁହେଁ। ଦୁଃଖ ସୁଖ ମିଶିକି ଆସୁ, କିନ୍ତୁ ତାକୁ ହଟେଇବା ପାଇଁ ଆପଣମାନଙ୍କ ପାଖରେ ସବୁବେଳେ ଧୈର୍ଯ୍ୟ ଥାଉ, ବଳ ଥାଉ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ ହେଉଛି, ମୁଁ କେତେବେଳୁ ଉଠି ସାରିଲିଣି, ଆକ୍ଚୁଆଲି କାମ ସରିଗଲାଣି। ତ ଏବେ ଚା ପିଇବି, ଚା ବସେଇ ଦେଇଛି, ତାପରେ ଜଳଖିଆ ଷ୍ଟାର୍ଟ କରିବି। ଚାଲନ୍ତୁ, ସମସ୍ତେ ଶୋଇଛନ୍ତି, ତେଣୁକରି ମୁଁ ଟିକେ ଚା ଆଗ ପିଇଦେବି, ତାପରେ ସେମାନେ ଉଠିଲେ ପିଇବେ। ଠିକ୍ ଅଛି, ମୁଁ ଚା ପିଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ସମସ୍ତେ ଅଫିସ୍ ପଳେଇଲେ। ଆଉ ଆ ମାମା ଘରକୁ। ହୁଁ କୁହ। ହ୍ୟାଲୋ। ତ ସବୁ କାମ ଏବେ ପ୍ରାୟ ସରିଗଲା, ଆଉ ଏବେ ଖାଲି ଲୁଗାପଟା ଗୁଡ଼ା ସଫା କରିଛି, ତାକୁ ଟିକେ ଶୁଖେଇବି, ତାପରେ ରୋଷେଇ ଆରମ୍ଭ ହେବ। ଆଉ ଲାଇଟ୍ ଜଳୁଛି। ଠିକ୍ ଅଛି, ଚାଲନ୍ତୁ। ବାସନ ବି ବହୁତ ପଡ଼ିଛି, ତାକୁ ମାଜିବି ଏବେ। ସକାଳ ଜଳଖିଆ ଖିଆ ହେଇଥିଲା, ବାସନ ସବୁ ପଡ଼ିଛି, ତାକୁ ସବୁ ମଜାମଜି କରିବି। ତାପରେ ଆଜି କ'ଣ କରିବି ଭାବିଛି, ଆଜି ଭେଣ୍ଡି ଆଳୁ ସୋରିଷ ବଟା ଦେଇକି ଟିକେ କରିଦେବି ତରକାରୀ, ଆଉ ଡାଲି କରିବି। ଆଉ ଗୋଟେ ଦେଖିବା କ'ଣ କରିବି। ବାଇଗଣ ଅଛି, ବାଇଗଣ ଟିକେ ଭାଜିଦେବି, ନହେଲେ ଛାଣିଦେବି ବେସନ ଦେଇକି। ତ ମୁଁ ଯାଉଛି ଲୁଗା ଗୁଡ଼ା ଆଗ ଶୁଖେଇ ସାରେ, ତାପରେ ରୋଷେଇ କାମ ଆରମ୍ଭ କରିବି। ଚାଲନ୍ତୁ, ଲୁଗା ଗୁଡ଼ା ଟିକେ ଶୁଖେଇଦେବା। କ୍ଲାସ୍ ସରିଗଲା ତୋର? ହଉ। ଓ ଲୁଗା ଗୁଡ଼ା ଟିକେ ଶୁଖେଇଦେବା। ବଢ଼ିଆ, ଆଜି ବି ବଢ଼ିଆ ଖରା ହେଇଛି, ବହୁତ ସୁନ୍ଦର, ବଢ଼ିଆ ବଢ଼ିଆ ଖରା ଆସୁଛି ଏବେ। ହଁ, ହେଉଛି। ଆଉ ଖରା ହେଲେ ଭଲ ନା, ଏବେ ଟିକେ ଭଲ ଲାଗୁଛି ଖରା ହେଲେ, କିନ୍ତୁ ଆଉ ଟିକେ ଆଉ କିଛି ଦିନ ପରେ ଖରା ହେଲା ମାନେ ବିରକ୍ତ ଲାଗିବ, କାରଣ ଗରମ ବହୁତ ଲାଗିବ। ଓ ହଁ ମାମା, ଖରା ହେଉଛି ବା। ତେଲ ଲଗେଇଦେବି କେଉଁଠି, ମୁଣ୍ଡରେ? ହଉ, ଲଗେଇ ଦେଉଛି ରହ। ତ ଡାଲି ବସେଇଦେବି, ତାପରେ କାଟିଦେବି। କ'ଣ କହିଲେ, ନେଇ ଆସିଛି ଭେଣ୍ଡି, ଆଳୁ, ବାଇଗଣ ସବୁ ଧୋଇକି ନେଇ ଆସିଛି। ସେସବୁ ବି କାଟିକି, ପରିବା କଟା କାମଟା ହେଇଗଲେ ନା ରୋଷେଇଟା ବହୁତ ଶୀଘ୍ର ହେଇଯିବ, ସାଙ୍ଗେ ସାଙ୍ଗେ ତ ପ୍ରାୟ ହେଇଯାଏ। ତ କାଟିକି ବସେଇଦିଏ ସବୁ। ଆଳୁଟା, ଭେଣ୍ଡି ଆଳୁ କାଟିଦେବି, ତାକୁ ଟିକେ ବେସର, ସୋରିଷ ରସୁଣ ଦେଇକି ବାଟିକି ଟିକେ ବେସର ଟାଇପ୍ର କରିବି। ସେଇଟା ଟିକେ ଆମର ସମସ୍ତେ ଟିକେ ଖାଇବାକୁ ଭଲ ପାଆନ୍ତି। ଯଦି ଚାହିଁବେ ଆମ୍ବୁଲ ପକେଇଲେ ଭଲ ଲାଗିବ, କିନ୍ତୁ ଟମାଟୋ 2 3ଟା ପକେଇଦେଲେ ବି ହେଇଯିବ, କାରଣ ଟମାଟୋ ଏବେ ଟିକେ ଖଟା ଖଟା ଲାଗିବ। ଭେଣ୍ଡିଟାକୁ ଧୋଇକି ନେଇ ଆସିଛି, ନହେଲେ ନାଳୁଆ ହେଇଯିବ ନା, ସେଥିପାଇଁ ଧୋଇ ଦେଇଛି। ଆପଣମାନେ ଆଜି କ'ଣ କ'ଣ ରୋଷେଇ କରୁଛନ୍ତି ମୋତେ କମେଣ୍ଟ କରି କହିବେ। ଆପଣମାନେ କମେଣ୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଜାଣିପାରୁନି କ'ଣ ଆପଣମାନଙ୍କୁ ଆକ୍ଚୁଆଲି ଦରକାର ହେଉଛି କି କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ପ୍ଲିଜ୍ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖିଲେ ହିଁ ସବୁ ଜିନିଷ ଜାଣିପାରିବେ, ତ ସ୍କିପ୍ କରନ୍ତୁନି। ଯେତିକି ସମ୍ଭବ ଆପଣ ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ସବୁ ଦେଖିକି ମୋତେ ସଜେଷ୍ଟ କରନ୍ତୁ ଯେ କେଉଁ ଟାଇପ୍ର ଭିଡ଼ିଓ ବନେଇଲେ ଆପଣମାନେ ଭଲ ପାଉଛନ୍ତି, କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋତେ ସଜେଷ୍ଟ କରନ୍ତୁ।
ହେଇଯାଇଛି, ଗୋଟେ ଗୋଟେ ଭେଣ୍ଡି ବୁଢ଼ା ହେଇଯାଇଛି। ତ ମୁଁ କାଟିଦିଏ ସବୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ୱେଡ଼ନେସଡେ ଅଛି, କିନ୍ତୁ ଯେହେତୁ ପୂର୍ଣ୍ଣିମା ଅଛି, ଆଜି ଆଉ ନନଭେଜ୍ କିଛି ହେବାର ନାହିଁ, ତେଣୁକରି ଆଜି ସବୁ ସାଧା। ମ୍ୟାକ୍ସିମମ୍ ଲୋକ ସାଧା ଖାଉଥିବେ ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁରେ। ମୁଁ ଆକ୍ଚୁଆଲି ପୂର୍ଣ୍ଣମୀରେ ଖାଉଥିଲି, ଆଇଁଷ ଖାଇଦେଉଥିଲି, କିନ୍ତୁ ଏବେ ଭାବୁଛି ଖାଇବିନି ପୂର୍ଣ୍ଣିମାଟା। ଆଉ ସଂକ୍ରାନ୍ତି ତ ଏମିତି ଖାଏନି ଆଗରୁ, ବହୁତ ଦିନ ଆଗରୁ ବି ମୁଁ ଖାଏନି ସଂକ୍ରାନ୍ତିରେ। କିନ୍ତୁ ଅମାବାସ୍ୟା, ପୂର୍ଣ୍ଣିମା ଏଗୁଡ଼ା ସବୁ ଖାଇଦିଏ। ମୁଁ ଜାଣିପାରେନି ନା କେବେ କ'ଣ ପଡ଼ିଯାଏ, ମୁଁ ଜାଣିପାରେନି, ତେଣୁକରି ମୁଁ ଖାଇଦିଏ ସେଦିନ। କିନ୍ତୁ ଏବେ ଟିକେ ଟ୍ରାଏ କରୁଛି, ଏଇ ପୂର୍ଣ୍ଣିମା, ଅମାବାସ୍ୟା ଏସବୁରେ ଖାଇବିନି, ଆଇଁଷ ଖାଇବିନି। ଠିକ୍ ଅଛି ଆଜ୍ଞା। ଟୁଲ୍ ମୁଁ ଜାଣିନି ମାମା, ଦେଖ ତ କେଉଁଠି ଥିବ। ହଉ ହଉ, ଦେଖ ସେଇଠି କେଉଁଠି ଥିବ। ତ ରସୁଣ ସୋରିଷ ବାଟିଦେବି। ରସୁଣ, ସୋରିଷ, କଞ୍ଚା ଲଙ୍କା ଗୋଟେ, ଆଉ ଏତିକି ବାଟିବି, ଆଉ ପିଆଜ, ମସଲା ଏତିକି କାଟିକି ତରକାରୀଟା କରିଦେବି। ତାପରେ ବାଇଗଣ ଟିକେ ଫ୍ରାଏ ହେବ। ଡାଲି ବି ସିଝିଗଲାଣି ମୋର, ଡାଲିଟା ବି ଫୁଟେଇଦେବି। ଏମିତି ଆଉ ଏଇଆ ରେଗୁଲାର ୱାର୍କ ତ ଏଇଆ କାମ, ରୋଷେଇ ଘର କାମ ସବୁବେଳେ। ଆଉ କ'ଣ କରିବା, ସେଟା ବି ଗୋଟେ ଭଲ କାମ। ସବୁଠୁ ତ ମୋତେ ଲାଗେ ମେନ୍ କାମ ହେଉଛି ରୋଷେଇ, କାହିଁକି ନା ଯଦି ରୋଷେଇଟା ଠିକ୍ ହେବ, ସମସ୍ତଙ୍କ ପେଟ ପୁରିବ, ଆଉ ପେଟ ପୁରିଲା ମାନେ ସମସ୍ତେ ଖୁସି ହେବେ। ତ ଅନ୍ୟକୁ ଖୁସି କରିବାର ଗୋଟେ ବାଟ ହେଉଛି ରୋଷେଇ। ରୋଷେଇ କରିକି, ଭଲ ଭଲ ରୋଷେଇ କରିକି ଘରେ ସମସ୍ତଙ୍କୁ ଦିଅନ୍ତୁ। ବେଳେବେଳେ ବିରକ୍ତି ଆସିଯାଏ, ସବୁବେଳେ ସେଇ ସେମ୍ କାମ ସେମ୍ କାମ କରିକି। ଏଇଟା ନର୍ମାଲ ଜିନିଷ, ନର୍ମାଲ କଥା। ତ ଫିର୍ ବି ସେଇ ଗୋଟେ ମୁମେଣ୍ଟ ଟିକେ ଲାଗେ, ସବୁବେଳେ ଏଇ କାମ ଏଇ କାମ, କିନ୍ତୁ ଆମ କାମ ହିଁ ସେଇଆ, ମେନ୍ କାମ ହେଉଛି ସେଇଟା। ଆଜ୍ଞା।
ଗଣ୍ଡିଆ ହେଇଗଲାଣି। ସେ ଖେଳ ସପରେ ଯାଇକି ଏଟା ଗୋଟେ ଆଉ ନୂଆଟା ଆଣିବ ନା?
ହଉ, ଆଣିବା। ଆଉ ଏବେ ସେଇଥିରେ ଖେଳୁଥାଅ।
ଆରେ, ଏବେ ଖାଲି କଲର ଲାଗିଯାଇଛି ପୁରା।
ହଉ, ସେଇଟା ଧୋଇଦେଲେ ହେଇଯିବ ମାମା, ସେଟାକୁ ଧୋଇଦେଲେ ଏଇଟା ଭଲ ସଫା ହେଇଯିବ।
ନୂଆଟା ଆଣିବା ପଡ଼ିବ।
ହଉ, ଆଣିବା। ସାଇ ପାଠ ପଢ଼ୁଛି, ତାର ଟ୍ୟୁସନ୍ ଅଛି। ଟ୍ୟୁସନ୍ ସାର୍ ଦେଇ ଦେଇକି ଯାଇଛନ୍ତି ପାଠ, ତେଣୁକରି ତାର ସେ ପାଠ ଚାଲିଛି। ମୋର ରୋଷେଇ, ଆଉ ହଜବେଣ୍ଡ ଭାଇ ସବୁ ଅଫିସ୍ ପଳେଇଲେଣି। ଆଜ୍ଞା। ନା, କହିଲିନି। ରସୁଣ, ସୋରିଷ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ଗୋଟେ ପକେଇକି ମୁଁ ବାଟିଦେବି। ଟମାଟୋ ବି ଏଇଥିରେ ହିଁ ଗ୍ରାଇଣ୍ଡିଙ୍ଗ କରିଦେବି। ଗୋଟେ ଟମାଟୋ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଗୋଟେ ତରକାରୀ କଲାବେଳେ ଗୋଟେ ପକେଇଦେବି। ତ ଆମ୍ବୁଲର ଦରକାର ପଡ଼ିବନି, କାରଣ ଆମ୍ବୁଲ ପକେଇଲେ ଝିଅ ଖାଇବନି। ନହେଲେ ଆମର ଆଉ କାହାର କିଛି ପ୍ରୋବ୍ଲେମ୍ ନାହିଁ। ଆମ୍ବୁଲ ପକେଇଲେ ବର୍ତ୍ତମାନ ଯେହେତୁ ଝିଅ ଟିକେ ଟିକେ ଖାଉଛି, ତ ମୋତେ ଟିକେ ତା ହିସାବରେ କରିବାକୁ ଇଚ୍ଛା ହେଉଛି, ତ ଖାଲି ଟମାଟୋ ପକେଇଦେବି, ଆମ୍ବୁଲଟା ଆଜି ଆଉ ପକେଇବିନି। ଫାଷ୍ଟ ମୁଁ ଏଥିରେ ଯେଉଁ ଭେଣ୍ଡି ଆଉ ଆଳୁକୁ ଫାଷ୍ଟ ତେଲରେ ଟିକେ ଭାଜିଦେବି, କାରଣ ଭେଣ୍ଡିରେ ଟିକେ ନାଳୁଆ ଅଂଶ ଥାଏ, ତେଣୁକରି ତାକୁ କାଟିବା ପାଇଁ ତାକୁ ଟିକେ ତେଲରେ ହାଲକା ଭାଜିଦେବା। ତ ତରକାରୀ ପାଇଁ ଏଠି ଭଜାଟା ହେଇଯାଇଛି, ଭେଣ୍ଡି ଆଳୁ ଭାଜି ଦେଇଛି। ତାପରେ ଏଠି, ସରି, କଡ଼େଇରେ ତେଲ, ସୋରିଷ ଆଉ ଶୁଖିଲା ଲଙ୍କା ଏତିକି ପକାଇ ଦେଇଛି। ତାପରେ ଟିକେ ଲୁଣ ପକାଇଦେବା, ପିଆଜଟା ଜଲ୍ଦି ଟିକେ ଭାଜି ହେଇଯିବ। ପୁରା ବ୍ରାଉନ୍ ହେବା ଦରକାର ନାହିଁ, ମୁଁ କରେ ଏମିତି, ପୁରା ବ୍ରାଉନ୍ କରେନି। ଏଇଟା ଟିକେ ହାଲକା, ମାନେ ଅଳ୍ପ ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଗଲା ପରେ ତାପରେ ଏବେ ମୁଁ ମସଲାଟାକୁ ପକାଇଦେବି। ତାପରେ ଏଥିରେ ସେ ଯେଉଁ ସୋରିଷ, ରସୁଣ, କଞ୍ଚା ଲଙ୍କା, ଟମାଟୋ ବାଟିଥିଲି, ତାକୁ ପକାଇ ଦେଇଛି, ଆଉ ସବୁ ମସଲା ଗୁଣ୍ଡ ପକାଇ ଦେଇଛି। ତ ଭୁଲି ଯାଇଥିଲି, ଟମାଟୋ ଆଉ ଗୋଟେ ପକାଇବାର ଥିଲା ନା, ଭୁଲି ଯାଇଥିଲି। ତେଣୁକରି ଏବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ଜଲ୍ଦି ହେଇଯିବ ବୋଲି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପକାଇଦେଲି। ସୋରିଷ ବଟାଟାକୁ ମୁଁ ବେଶୀ ସମୟ କଷେନି, କାରଣ ମୁଁ ଯେତିକି ଜାଣିଛି କ'ଣ ପିତା ଲାଗେ, ଆଉ ବହୁତ ଜଣ କୁହନ୍ତି ଯେ ମସଲାଟା ନ କଷିଲେ ପିତା ଲାଗେ। ତେଣୁକରି ସମସ୍ତଙ୍କର ଭିନ୍ନ ଭିନ୍ନ ପ୍ରକାର ମତ ଥାଏ।
ଆଉ ଯିଏ ଯାହାକୁ ଯେଉଁଟା ପସନ୍ଦ ଯେମିତି କରିବେ। ଏଇଟା ମୁଁ ଟିକେ ଆଉ ଅଳ୍ପ ଟିକେ କଷିଦେଲା ପରେ ସେ ଭଜାଟାକୁ ପକାଇଦେବି। ଟିକେ ଫୁଟିଗଲାଣି, ଏବେ ମୁଁ ପକାଇଦେବି ଯେଉଁ ଭେଣ୍ଡି ଆଉ ଆଳୁଟା ଯେଉଁ ଭାଜିକି ରଖିଥିଲି, ତାକୁ ପକାଇଦେବି। ଟିକେ ଏଇଟା ଫୁଟିଗଲା ପରେ ମୁଁ ଆଉ ବେଶୀ ପାଣି ଦେବିନି, ଜଷ୍ଟ ଅଳ୍ପ ଟିକେ ପାଣି ଦେବି, ଗୋଟେ କପ୍ ଭଳିଆ ପାଣି ଦେଇଦେବି। ତାପରେ ଏଇଟା ଫୁଟିଗଲା ପରେ ବନ୍ଦ କରିଦେବି। ଯେଉଁ ସୋରିଷ ଆଉ ଶୁଖିଲା ଲଙ୍କା ପକାଇଦେଲି, ସମସ୍ତେ କାଶୁଛନ୍ତି, ଝିଅ ବି କାଶୁଛି, ସାଇ ବି କାଶୁଛି, ମୋର ବି କାଶ। ତ ତରକାରୀଟା ଏବେ ଟିକେ ପାଣି ପକାଇ ଦେଇଛି, ଗୋଟେ କପ୍ ଭଳିଆ ପାଣି ପକାଇ ଦେଇଛି, ଟିକେ ଫୁଟିଯାଉ ତାପରେ। ଆଜ୍ଞା, ଏଇ ଛୁଙ୍କ ହେଲା ବୋଲିକି ତାର କାଶ ହେଲା। ସିଏ ତା ମାଇଣ୍ଡରେ ଅଛି ଯେ କାଶ ହେଲା ମାନେ ଆମକୁ ଦେହ ଖରାପ ହେଇଗଲା। ସେ ଆସିକି କହୁଛି, ମାମା, ବୋଧେ ଆମ ସମସ୍ତଙ୍କର ଦେହ ଖରାପ ହେଇଗଲା। ଲାଗ ନା, ପାଣିରେ କାଇଁ ଲାଗୁଛୁ? ପାଣି ଲାଗନା, ଚାଲ ବାହାରୁ ଖରା କର। ବାସ୍ ଥାଉ, ତୁ ପାଣି ହାତ ହନା, ଚାଲ। ଓହୋ, ଖରାରେ ଆକ୍ଚୁଆଲି କିଛି ଦେଖା ବି ଯାଉନି।
ମାମା, ନନା ବି ପାଣି ହଟାଇଲା ଟିକେ।
ହଉ, ମାଡ଼ ଖାଇବ ସେ। ଅଳ୍ପ ଲୁଗା ଶୁଖେଇଛି, ଆହୁରି ଲୁଗା ଅଛି ଶୁଖେଇବା ପାଇଁ। ରୋଷେଇଟା ଆଗ ସାରିଦେବି, ତାପରେ ଏପଟେ ଲୁଗାପଟା କାମ କରିବ।
ଲୁଗା ଅଛି ତ ଖାଲି ମଶାରୀ କମେଇ।
ତ ଏବେ ତରକାରୀ ବି ମୋର ହେଇଗଲା, ବନ୍ଦ କରିଦେବି। ତରକାରୀ ରେଡ଼ି ହେଇଗଲା। ଏବେ ଯାଉଛି, ବାଇଗଣଟା କାଟି ଦେଇଛି ନା, ଏଠି କାଟି ଦେଇଛି, ତାକୁ ଟିକେ ଗୋଳେଇ ଦେବି, ଗୋଳେଇକି ତାକୁ ଭାଜିଦେବି। ଏବେ ଭାଜିବିନି, ଆଉ ଟିକେ ପରେ ଭାଜିବି। ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, 4:50 ପାଖାପାଖି ହେଲାଣି। ତ ମୁଁ ଏବେ ଟିକେ ଚା ପିଉଛି, ଏବେ ତ ଚା ପିଇବା ଟାଇମ୍। ଆଉ ଶ୍ରୀ ତାର ବସିକି ମୋବାଇଲ ଦେଖୁଥିଲା ଆଉ ତାର କ୍ଷୀର ବିସ୍କୁଟ, ବହୁତ ଦିନ ପରେ ସେ ଆଜି କ୍ଷୀର ବିସ୍କୁଟ ଟିକେ ଖାଇଲା। ନହେଲେ ପ୍ରାୟ ଏଇ ବିସ୍କୁଟ ଫିସ୍କୁଟ ଖାଇକି ସେ, ତାକୁ କ୍ଷୀର ବିସ୍କୁଟ କି କ୍ଷୀର ରୁଟି ମୁଁ ଏବେ ଆଉ ଏତେ ଦେଉନି। ଯାହା ଖାଉଛି ସେ ଚୋବେଇକି ତାର ଖାଉଛି। ଧୀରେ ଧୀରେ ଟ୍ରାଏ କରୁଛି ଏବେ ଖାଇବା। ଆଉ କ'ଣ କହୁଥିଲୁ? ତ ସାଇ ଟିକେ ଆସିଥିଲା, ତାର କ'ଣ କହୁଛ? ହଉ, ପରେ ଲେଖିବୁ, କିନ୍ତୁ ଲେଖା ସାରିବୁ ନେ। ହଉ, ତ ମୁଁ ସବୁ କାମ ସାରି ସାରେ, କିଛି ବି ସରିନି ଏତେ, ଝାଡ଼ୁ ଫାଡ଼ୁ ବି କିଛି କରିନି, ତ ଟିକେ କାମ ସାରିଦିଏ। ତେବେ ରାତି ହେଇଗଲାଣି 9:30, ଆମର ଡିନର୍ ଟାଇମ୍ ହେଇଗଲାଣି। ତ ଦେଖାଉଛି କ'ଣ କ'ଣ ଖାଉଛୁ। ତାଙ୍କର ଚାଲିଛି ଚିକେନ୍ ବିରିୟାନୀ ଆଉ ଆମର ହେଲା ଭେଜ୍ ବିରିୟାନୀ। ପୁଅର କି ଖୁସି ଟିକେ ଦେଖିଲୁ ଏଡ଼େ, ମନ ଖୁସି ନା?
ଚାପି ଦେଲେ ରେ ମାମୁଁ ଭଣଜା।
କ'ଣ ଭଲ ଲାଗୁଛି?
ମାମୁଁ ଭଣଜା, କ'ଣ ଖବର?
ରେଡି ପୁରା।
ରେଡି, ଜୋରଦାର, ବଡ଼ ଜବର ତ। ହଁ, ଚାପି ଦେଇଯ, ଚାପି ଦେଇଯ।
ଟେଷ୍ଟ ଅଛି।
ଆଉ ଭେଜ୍ ବିରିୟାନୀ କ'ଣ ଖବର?
ଭଲ ଅଛି ଯେ ଏତେ ଖାସ୍ ନାହିଁ।
ଏ, ଚଳିବ।
ଚଳିବ।
ଗେଲି କୁଆଡ଼େ ଚାଲିଲା?
ନାହିଁ, କିଛି ପକେଇନି।
ଗେଲି, କୁଆଡ଼େ ଯାଉଛୁ? School, school. ଗେଲିର ଖାଦ୍ୟ ଡିନର କମ୍ପ୍ଲିଟ୍, ସୋ ସେ ବର୍ତ୍ତମାନ ବୋଧେ ସ୍କୁଲ ମୁଡ଼ରେ ଅଛି। ଖଟ ଉପରେ ତାର ଡ୍ୟାନ୍ସ ସ୍କୁଲ ଚାଲିଛି। ଗେଲି, ହାଇ କହିଦିଅ, ହାଇ କହିଦିଅ, ହାଇ କହିବନି? ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ପାଇଁ ଏତିକି ରହିବା ଏଇଠି। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
Good night.
Good night Sai.
Good night.
Bye କୁହ।
Good night.
ମାମୁଁ।
Good night.
Good night.
ଖାଇବି।
କ'ଣ କହିଲୁ?
ଖାଇବି, ଶୋଇପଡ଼ ସବୁ।
ଖାଇବେ, ଶୋଇପଡ଼ିବ ସବୁ ନାଇଁ?
ଓକେ, ହଉ, ଠିକ୍। Good night.